କାମ ତ ସରିଗଲା। ଏବେ ଏ ପଏଜନ୍ ଆଉ କିଛି ଘଣ୍ଟା ପରେ ତାର ପ୍ରଭାବ ଦେଖେଇବା ଆରମ୍ଭ କରିଦେବ। ଏମିତିକି ଏ ପଏଜନ୍ ଖାଦ୍ୟରେ ମିଶା ହେଇଛି ଏ କଥା ଖାଇବା ଟେଷ୍ଟରୁ କିଛି ବି ଜଣାପଡ଼ିବନି। ତେଣୁ କାହାରି ସନ୍ଦେହ ମୋ ଉପରକୁ ଆସିବନି। ଗୁଡ୍ ବାଏ ଡିଅର୍ ପଲ୍ଲବୀ, ତୁ ମୋର କେବେ ବି ମନେ ପଡ଼ିବୁନି। ଆମେ ତାହେଲେ ଖାଇବା ଆରମ୍ଭ କଲୁ ଆଣ୍ଟି।
ରହ ରୂପସା।
ଏବେ ପୁଣି କ'ଣ ହେଲା?
ଏ ବ୍ରତର ଆଉ ଗୋଟେ ଶେଷ ନିୟମ ବାକି ଅଛି। ଖାଦ୍ୟ ଖାଇ ବ୍ରତ ଭାଙ୍ଗିବା ପୂର୍ବରୁ ଆମ ଘର ଲୋକ ସମସ୍ତଙ୍କ ଆଗରେ ଆମର କିଛି ସିକ୍ରେଟ୍, ଯାହା ଆମେ ସମସ୍ତଙ୍କ ଆଗରେ ଲୁଚେଇ ରଖିଛେ, ବା ଆମର କିଛି ଭୁଲ ନିଜ ମୁହଁରେ ସମସ୍ତଙ୍କ ଆଗରେ ସ୍ୱୀକାର କରିବା। ପ୍ରଥମ କନଫେସନ୍ ମୁଁ ମୋ ପାଖରୁ ଷ୍ଟାର୍ଟ କରୁଛି।
ପଲ୍ଲବୀ ପୁଣି ଘର ଲୋକଙ୍କ ପାଖରେ କ'ଣ ଲୁଚେଇ ରଖିଛି?
ଆଦର୍ଶ, ମୁଁ ଏବେ ବାଧ୍ୟ ହେଇ ସମସ୍ତଙ୍କ ଆଗରେ ଆମ ସିକ୍ରେଟ୍ କହିବାକୁ ଯାଉଛି। I am sorry. Actually ସତ କଥା ହେଲା, ମୁଁ ଆଉ ଆଦର୍ଶ ଆମେ ପୁଣି ଥରେ ବିବାହ କରିନୁ। ସମସ୍ତଙ୍କ ଆଗରେ କେବଳ ବାହା ହେବାର ନାଟକ କରିଛୁ।
ବାହା ହବାର ନାଟକ କରୁଛନ୍ତି ଏ ଦି ଜଣ ଯାକ। ବାହା ହବାର ନାଟକ।
ତୁ ଇଏ କ'ଣ କହୁଛୁ ପଲ୍ଲବୀ? ମୋର ତୋ କଥା ବିଶ୍ୱାସ ହଉନି। ତମେ ଏ କଥା ଜାଣିଥିଲ ମମତା?
ନାଇଁ ଦିଦି, ମୁଁ ଏ କଥା ଜାଣିନି। ବିନୋଦ, ତମେ?
କିନ୍ତୁ ତମେ ଦୁଇ ଜଣ ଏମିତି ନାଟକ କରୁଛ କାହିଁକି?
କାହିଁକିର କାରଣ ଅଛି ବାବା। ସେ କାରଣ ଏବେ ସମସ୍ତଙ୍କୁ ଜଣାପଡ଼ିଯିବ।